ଝାଞ୍ଜ ପାହାଡରେ ଦୁଇ ଯୁବକ ନିଖୋଜ, ରାତିସାରା ଚାଲିଛି ଖୋଜାଖୋଜି। ବରଗଡ଼ ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ବରିହାପାଲି ପଞ୍ଚାୟତର ଝାଞ୍ଜ ପାହାଡରେ ଦୁଇ ଜଣ ଯୁବକ ନିଖୋଜ ହୋଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଖୋଜ ଯୁବକମାନେ ହେଲେ ରାଜ ମଲ୍ଲିକ ଏବଂ ଗଣେଶ ଡୁମକା। ସୂଚନା ଅନୁଯାୟୀ, କନସିଙ୍ଗା ଗ୍ରାମର ମୋଟ 9 ଜଣ ଯୁବକ ମଙ୍ଗଳବାର ବରିହାପାଲି ପଞ୍ଚାୟତ ଅନ୍ତର୍ଗତ ଝାଞ୍ଜ ପାହାଡ଼ ପାଦଦେଶରେ ଅବସ୍ଥିତ କୁଠିଖୋଳକୁ ଗାଧୋଇବା ଏବଂ ପ୍ରାକୃତିକ ପରିବେଶର ଆନନ୍ଦ ଉପଭୋଗ କରିବା ପାଇଁ ଯାଇଥିଲେ। ପରେ ସେମାନେ ଝାଞ୍ଜ ପାହାଡ଼ ଉପରକୁ ଚଢ଼ିଥିଲେ। ତେବେ କିଛି ସମୟ ପରେ ଦଳର ଦୁଇ ଜଣ ସଦସ୍ୟ ଅନ୍ୟମାନଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଥିଲେ ଏବଂ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକ ଏବଂ ବନ ବିଭାଗକୁ ସୂଚନା ଦିଆଯିବା ପରେ ରାତିରୁ ହିଁ ବ୍ୟାପକ ଖୋଜାଖୋଜି ଅଭିଯାନ ଆରମ୍ଭ କରାଯାଇଥିଲା। ବନ ବିଭାଗର କର୍ମଚାରୀ, ସ୍ଥାନୀୟ ଲୋକ ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ସହାୟତାରେ ନିଖୋଜ ଯୁବକମାନଙ୍କ ସନ୍ଧାନ ପାଇଁ ପ୍ରୟାସ ଜାରି ରହିଛି। ଶେଷ ଖବର ସୁଦ୍ଧା ଉଭୟ ଯୁବକଙ୍କ କୌଣସି ସନ୍ଧାନ ମିଳିନଥିବା ଜଣାପଡ଼ିଛି। ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।